ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକରେ ସିଏସ୍ଏସ୍ ନିଯୁକ୍ତିରେ ଜାଲିଆତି ଓ ଦରମା ପାଇଁ ବ୍ଲକ ସଂଯୋଜକଙ୍କ ଲାଞ୍ଚ କାରବାର ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ପାଇଁ ପ୍ରତ୍ୟେକ ଗାଁ ଓ ପଞ୍ଚାୟତ ପାଇଁ ଗୋଟିଏ ଲେଖାଏଁ ସିଏସ୍ଏସ୍ ପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ପ୍ରଥମେ ଲରମ୍ଭା ଜିପିରୁ ଜାଲିଆତି କରାଯାଇ ପଦବୀ ହାତେଇଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରଥମେ ବିଡିଓଙ୍କୁ ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ବଲାଙ୍ଗୀରଠାରେ ନିଯୁକ୍ତି ଜାଲିଆତି ଓ ଦରମା ପାସ୍ କରିବାକୁ ବ୍ଲକ ସଂଯୋଜକ ଲାଞ୍ଚ ନେଉଥିବା ଅଭିଯୋଗ ଆଣିଥିଲେ ଲରମ୍ଭା ଜିପିର ଜିପିଏଲ୍ଏଫ୍ ଇସି ଗ୍ରୁପର ମହିଳା ସଦସ୍ୟା। ଏହି ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲାପାଳ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାରେ ସୁନମ ମିଞ୍ଜ ବିଡିଓ ପାଟଣାଗଡ଼ ଓ ବିପିଏମ୍ ପାଟଣାଗଡ଼ ତଦନ୍ତ ଅଧିକାରୀ ଭାବେ ଲରମ୍ଭା କୁର୍ତ୍ତୁଲା ଗାଁକୁ ଯାଇ କରିଥିବା ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜିପିଏଲ୍ଏଫ୍ ସଦସ୍ୟା। ଲାଞ୍ଚ କାରବାରର ମାଷ୍ଟରମାଇଣ୍ଡ ଥିବା ବ୍ଲକ ସଂଯୋଜକ ବିଚିତ୍ରାନନ୍ଦ ମୁଦୁଲିଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ କରାଯାଇଛି। କେବଳ ଲରମ୍ଭା ଜିପିଏଲ୍ଏଫ୍ ସଭାପତି ଯାଜ୍ଞାସେନୀ ଦଣ୍ଡସେନାକୁ ବହିଷ୍କାର ନିଷ୍ପତ୍ତି ନେଇ ଏହି ମାମଲାକୁ ଚାପି ଦେବାକୁ ଉଦ୍ୟମ କରାଯାଇଛି। ଗତ 6 ମାସ ହେବ ଦରମା ପାସ୍ ପାଇଁ ବ୍ଲକ ସଂଯୋଜକ ବିଡିଓଙ୍କଠାରୁ ଦସ୍ତଖତ କରାଉଥିଲେ। ତଦନ୍ତରେ ବ୍ଲକ ସଂଯୋଜକକୁ ବଞ୍ଚାଇବାକୁ ଉଦ୍ୟମ ହେଉଥିବା କୁହାଯାଉଛି। ଅନ୍ୟପଟେ ଏହି ସିଏସ୍ଏସ୍ ନିଯୁକ୍ତି ଜାଲିଆତି ବ୍ଲକ ସାରା ଲମ୍ବିଛି, ଯାହା ସୂଚନା ମିଳିଛି ନିର୍ଦ୍ଦିଷ୍ଟ ଜିପି ସଭାପତିଙ୍କ ମାଧ୍ୟମରେ ପ୍ରତି ଗାଁ ସ୍ତରର ପୋଷ୍ଟ ପାଇଁ 30,000 ଓ ଜିପି ପାଇଁ 50,000 ଟଙ୍କା ଲେଖାଏଁ ଆଦାୟ ହେଉଥିବା ଚର୍ଚ୍ଚା ହେଉଛି। ଏହି ଜାଲିଆତି ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଥିବା କୁହାଯାଉଛି, ଯାହାର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପଟେ ଏହି ଘୋଟାଲାର ମାଷ୍ଟର ମାଇଣ୍ଡ ବ୍ଲକ ସଂଯୋଜକ ବିଚିତ୍ରାନନ୍ଦ ମୁଦୁଲି କିଭଳି ଅଞ୍ଚଳର ନିର୍ଦ୍ଦିଷ୍ଟ ସଦସ୍ୟଙ୍କ ମାଧ୍ୟମରେ ଲାଞ୍ଚ ଟଙ୍କା ନେଉଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣାରେ ରାଜ୍ୟ ସରକାର ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।